ଆମେରିକାରୁ ଆସିଲା ଚମକାଇ ଦେଲା ଭଳି ସତ। ଚିଡ଼ିଆଖାନାରେ ପଶୁକୁ ବି ସଂକ୍ରମିତ ହୋଇପାରେ ଏହି ଭୟାବହ କରୋନା ଭୂତାଣୁ। ନ୍ୟୁୟର୍କର ବ୍ରୋନକ୍ସ ପ୍ରାଣୀ ଉଦ୍ୟାନରେ ମାଲାୟନ ଟାଇଗର ନାଦିଆଠାରେ କରୋନା ଭୂତାଣୁ ପଜିଟିଭ୍ ମିଳିଛି। ବ୍ରୋନକ୍ସ ପ୍ରାଣୀ ଉଦ୍ୟାନର ୱାଇଲ୍ଡ ଲାଇଫ୍ କନଜରଭେସନ ସୋସାଇଟି ମୁତାବକ ପ୍ରାଣୀ ଉଦ୍ୟାନରେ କାର୍ଯ୍ୟ କରୁଥିବା କେଉଁ ବ୍ୟକ୍ତିଙ୍କଠାରୁ ଏହି ଭୂତାଣୁ 4 ବର୍ଷୀୟ ବାଘୁଣୀ ନାଦିଆ ଦେହକୁ ଯାଇଥାଇପାରେ ବୋଲି ଆଶଙ୍କା କରାଯାଉଛି। ଆମେରିକାର ନ୍ୟାସନାଲ ଭେଟେନାରୀ ସର୍ଭିସେସ୍ ଲାବୋରେଟୋରୀ ମୁତାବକ କୌଣସି ପଶୁଠାରେ ଏହି ଭୂତାଣୁ ମିଳିବା ଏହା ପ୍ରଥମ ଘଟଣା। ନାଦିଆ ସହ ପ୍ରାଣୀ ଉଦ୍ୟାନର 3 ଜଣ ବାଘ ଏବଂ 3ଟି ସିଂହର ଦେହ ଅସୁସ୍ଥ ହୋଇଥିଲା। ଏହାପରେ ନାଦିଆର ଟେଷ୍ଟ କରାଯିବା ପରେ ତାହା ପଜିଟିଭ୍ ଥିବା ଜଣାପଡ଼ିଛି। ଅନ୍ୟ ବାଘ ଏବଂ ସିଂହଙ୍କର ପରୀକ୍ଷା କରାଯାଇଥିବା ବେଳେ ରିପୋର୍ଟକୁ ଅପେକ୍ଷା କରାଯାଇଛି। ତେବେ ପ୍ରାଣୀ ଉଦ୍ୟାନ ଅନୁଯାୟୀ ଏହି ଭୂତାଣୁରେ ଆକ୍ରାନ୍ତ ହେଲେ ମଧ୍ୟ ଚିଡ଼ିଆଖାନାର ଜନ୍ତୁଗୁଡ଼ିକ ଶୀଘ୍ର ଭୂତାଣୁ ମୁକ୍ତ ହୋଇଯିବାର ସମ୍ଭାବନା ରହିଛି। ତେବେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି bird flu man of India doctor Harekrushna Pradhan. Doctor Pradhan, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଥମେ କନକ ନ୍ୟୁଜ୍କୁ। ପୂର୍ବରୁ ଆମେ ଶୁଣୁଥିଲୁ ଯେତେବେଳେ କରୋନା ଭୂତାଣୁ ପ୍ରାରମ୍ଭିକ ପର୍ଯ୍ୟାୟରେ ପଶୁଠାରୁ ମଣିଷ ଦେହକୁ ଆସିଥିଲା ବୋଲି କୁହାଯାଉଛି, କିନ୍ତୁ ବର୍ତ୍ତମାନ ସମୟରେ ଏହି ଆଶଙ୍କା ବା ବ୍ରୋନକ୍ସ ପ୍ରାଣୀ ଉଦ୍ୟାନର ଏଇ ଯେଉଁ ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଗୋଟିଏ ପ୍ରକାରର। ତ ଏନେଇ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ଏଇ ଯୋଉ କରୋନା ଭାଇରସ ଯୋଉ ଆସିଛି ବର୍ତ୍ତମାନ ମଣିଷମାନଙ୍କୁ ହେଇଛି, ଏଇଟା ହଉଛି ଜୁନୋଟିକ ଡିଜିଜ, ଆନିମାଲରୁ ଆସିଛି ହ୍ୟୁମାନକୁ, ମାନେ ଆନିମାଲ ଟୁ ମଣିଷକୁ ଆସିଛି। ତାପରେ ମଣିଷରୁ ଆନିମାଲକୁ ମଧ୍ୟ ଯାଇପାରେ। ୟାର ନାଁ ହଉଛି, ଆମର ସାଇଣ୍ଟିଫିକ ନାଁ ହଉଛି ରିଭର୍ସ ଜୁନୋସିସ୍। ତ ଏଇଟା ମଧ୍ୟ ପସିବଲ। ଆଉ ଖାଲି ଏଇ ଯୋଉ ସିଂହ ବାଘର ପଜିଟିଭ କଥା ନାହିଁ, ଆମେରିକାର ଯୋଉ ଏବେ ଇଏରେ ଦେଇଥିଲା ଟିଭିରେ, ଆଉ ଆପଣ ଯୋଉ କହୁଛନ୍ତି, ଆଉ ହଂକଂରେ 2ଟା କୁକୁର ବି ପଜିଟିଭ ଥିଲେ, ପେଟ୍ ଡଗ୍। ଆଉ କୋଉ କଣ୍ଟ୍ରିର ଗୋଟେ ବିଲେଇଟାକୁ ମଧ୍ୟ ଏଇ କରୋନା ଭାଇରସ ଯୋଉ ମଧ୍ୟ ହେଇଥିଲା କେତେ ଦିନ ତଳେ, ବହୁତ ଦିନ ତଳେ ତାର ଇଣ୍ଟରନେଟରେ ମୁଁ ଦେଖୁଥିଲି। ତ ଏଇଟା ପସିବଲ। ଆଉ ଯଦି ସେୟା ହୁଏ ତାହେଲେ ଆମକୁ ଟିକେ ଆଉ ଟିକେ ବହୁତ ହୁସିଆର ହେଇକିରି କାମ କରିବାକୁ ପଡିବ, ନହେଲେ ତ ଟିକେ ଅସୁବିଧା ହବ।
ତେବେ ଡକ୍ଟର ପ୍ରଧାନ, ଏସବୁ ଭିତରେ ଯେଉଁମାନେ ଯଦି ଏଭଳି ତଥ୍ୟ ଯାହା ଆପଣ କହୁଛନ୍ତି ଯେ ସମ୍ଭାବନା ରହିଛି ଯେ ପୁନର୍ବାର ମଣିଷ ଠାରୁ ପଶୁକୁ ମଧ୍ୟ ଏହି ଭୂତାଣୁ ଆକ୍ରାନ୍ତ କରିପାରେ, ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି ବର୍ତ୍ତମାନ ସମୟରେ, ଯଦି ସେମାନଙ୍କର କୌଣସି ପୋଷା ପ୍ରାଣୀ ଥାଆନ୍ତି, ସେମାନଙ୍କୁ ମଧ୍ୟ ହୁଏତ ଏହି ଭୂତାଣୁ ବା ସେମାନେ ମଧ୍ୟ କରୋନା ଆକ୍ରାନ୍ତ ହୋଇପାରନ୍ତି।
ହଁ, ସେଇଟା ଏକା ମୁଁ କହିବାକୁ ଚାହୁଁଥିଲି। ଯୋଉ ଯୋଉ ଜାଗାରେ ଆମର ଯେମିତି ଆମେ ଏଇ ଯୋଉ ସୂର୍ଯ୍ୟନଗରରେ କି ନହେଲେ ଭୂମିଖାଲରେ ଯୋଉ ଆମର ପଜିଟିଭ ଯୋଉ ଯାହାକୁ ପାଇଛନ୍ତି, ତାଙ୍କର କିଛି ପେଟ୍ ଡଗ୍ କି ପେଟ୍ ଆନିମାଲ ଘରେ ଅଛନ୍ତି ନା ନାହିଁ, ସେମାନଙ୍କୁ ବି ଟିକେ ଦେଖିବା କଥା। ତାକୁ ସେମାନଙ୍କଠୁ ସାମ୍ପଲ କଲେକ୍ସନ କରିଦେଇକିରି ପଠେଇବା କଥା। ଆଉ ଏଇଟା ପଠେଇ ହେବ ଆମର ଇଣ୍ଡିଆରେ ଗୋଟେ ଜାଗାକୁ, ସେଇଟା ହଉଛି ଯୋଉ ଭୋପାଳ ଲାବ ଯୋଉଟା କି ଆମେ ତିଆରି କରିଥିଲୁ, ସେଇ ଲାବରେ ଏଇଟା ଟେଷ୍ଟ ହେଇପାରିବ। ଆଉ ଏଇଟା କରିବା ନିହାତି ଦରକାର ବି, କାହିଁକି ନା ଯଦି ଏବେ ନାହିଁ କେତେ ଦିନ ପରେ ଯେମିତି ଏମିତି ହେଲା କି ନାଇଁ ଜାନୁଆର ମାନଙ୍କୁ କି ପଶୁମାନଙ୍କୁ ବି ହେଇଯାଉଛି, ପୁଣି ପଶୁରୁ ପୁଣି ଯଦି ମଣିଷକୁ ପୁଣି ଆସିଯିବ ତାହେଲେ ଅସୁବିଧା ହେଇପାରିବ। ତ ପ୍ରଥମରୁ ଆମେ ଟିକେ କାହିଁକି ଜାଗୃତ ନ ହବା?
ତେବେ ସ୍ଥିତି କେତେ ଭୟାବହ ହେବ, କଣ ଆଶଙ୍କା କରାଯାଇପାରେ ଡକ୍ଟର ପ୍ରଧାନ?
ନାଇଁ, ଭୟାବହ ତ ଏବେ କିଛି ସେମିତି କିଛି କହିପାରିବନି, କାହିଁକି ନା ଏଇଟା ଗୋଟେ ନୂଆ ଭାଇରସ। ଏଇଟା କେମିତି ବିହେଭ କରୁଛି, କଣ କରୁଛି, ଏଇଟା ପୂର୍ଣ୍ଣ ଭାବରେ ଷ୍ଟଡି ହେଇପାରିନାହିଁ। ଆଉ ମୋର ମନେ ଅଛି, ମୁଁ 45 ବର୍ଷ ତଳେ ମୋର ଯୋଉ PhD ର ଡକ୍ଟରେଟ ଥିସିସ୍ ଥିଲା, ମୁଁ କରୋନା ଭାଇରସରେ କାମ କରିଥିଲି। ତ ଏ କରୋନା ଭାଇରସ ଉପରେ ମୋର ବହୁତ କିଛି ଇଏ ଅଛି। ଆଉ ମୋର ବିଦେଶରେ ମଧ୍ୟ ମୁଁ କିଛି ପବ୍ଲିକେସନ ମୁଁ କରିଥିଲି ଏଇ କରୋନା ଭାଇରସ ଉପରେ, ଯୋଉ ଆନିମାଲରେ। ଆଉ ଭୋପାଳ ଲାବୋରେଟୋରୀ ଯେତେବେଳେ ଡାଇରେକ୍ଟର ଥିଲି, ସେଠି ବି ଆମେ ପିଗ୍ର କରୋନା ଭାଇରସରେ ବି ଆମେ କାମ କରୁଥିଲୁ। ତ ସେଇ ଗୁଡାକ ଟିକେ ଅଲଗା, କିନ୍ତୁ ଏଇଟା ନୋଭେଲ କରୋନା ଭାଇରସ ନୁହଁ। କିନ୍ତୁ ଜେନେରାଲି କରୋନା ଭାଇରସର ଯାହା କିଛି ବିଷୟରେ ମତେ ଜଣା, ସେ ଅନୁସାରେ ଦେଖିବାକୁ ଗଲେ ବର୍ତ୍ତମାନ ଆମକୁ ଟିକେ ଜାଗ୍ରତ ହେବାକୁ ପଡିବ, କାହିଁକିନା କହିହବନି କଣ ସିଚୁଏସନ ହବ। କିନ୍ତୁ ଆମକୁ ଟିକେ ଆଲର୍ଟ ରହିଲେ ସେଇଟା ଭଲ ହବ। ସେଥିପାଇଁ କିଛି ସାମ୍ପଲ କଲେକ୍ସନ କରିକିରି ଏଇଟା ଯଦି ଆମେ ପଠେଇଦେବା ଭୋପାଳ ଲାବୋରେଟୋରୀ, ସେମାନେ ଟେଷ୍ଟ କରିବେ। ବର୍ତ୍ତମାନ ଏ ଯୋଉ ହେଲ୍ଥ ଡିପାର୍ଟମେଣ୍ଟ, ଭାରତ ସରକାର ଏ ଯୋଉ ଭୋପାଳ ଲାବୋରେଟୋରୀ ଯୋଉ ଆମେ ବନେଇଛୁ, ସେଇଟାରେ ଡାଇଗ୍ନୋଷ୍ଟିକ ମାନେ ଟେଷ୍ଟ କରିବା ପାଇଁ ଏବେ ସାମ୍ପଲ, ହ୍ୟୁମାନ ମଣିଷ ମାନଙ୍କର ସାମ୍ପଲ ବି ସେଠିକି ଯିବ। ତ ଏଇ ଆନିମାଲ ମାନଙ୍କର ସାମ୍ପଲ ବି ସେଠିକି ପଠେଇଦେଲେ ଏଇଟା ଭଲ ହବ।
ବହୁତ ବହୁତ ଧନ୍ୟବାଦ। ଡକ୍ଟର ହରେକୃଷ୍ଣ ପ୍ରଧାନ ଆମ ସହିତ ଯୋଡ଼ି ହୋଇଥିଲେ, ଯାହାଙ୍କୁ ଭାରତର ବାର୍ଡ ଫ୍ଲୁ ମ୍ୟାନ୍ ଭାବରେ ଆଖ୍ୟା ଦିଆଯାଇଛି, ଯିଏ ଭୋପାଳ ଲାବୋରେଟୋରୀର ନିର୍ଦ୍ଦେଶକ ମଧ୍ୟ ରହିସାରିଛନ୍ତି। ସେ ଯେଉଁ ତଥ୍ୟ ରଖୁଥିଲେ ଯେ ବର୍ତ୍ତମାନ ସମୟରେ ଯେଉଁ ଆକ୍ରାନ୍ତମାନେ ରହିଛନ୍ତି, ଯଦି ସେମାନଙ୍କ ଘରେ କୌଣସି ପ୍ରକାର ପୋଷା ପ୍ରାଣୀ ରହିଛନ୍ତି, ତେବେ ଆଉ କିଛି ଦିନ ମଧ୍ୟରେ ସେମାନଙ୍କର ରକ୍ତ ନମୁନା ପରୀକ୍ଷା କରାଯିବାର ମଧ୍ୟ ଆବଶ୍ୟକତା ରହିଛି। କାରଣ ବର୍ତ୍ତମାନ ସମୟରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେତେବେଳେ ନ୍ୟୁୟର୍କର ବ୍ରୋନକ୍ସ ପ୍ରାଣୀ ଉଦ୍ୟାନରେ ମାଲାୟନ ଟାଇଗର ନାଦିଆଠାରେ କରୋନା ଭୂତାଣୁ ମିଳିଛି ଏବଂ କୁହାଯାଉଛି ବା ଆଶଙ୍କା କରାଯାଉଛି ଯେ ହୁଏତ ପ୍ରାଣୀ ଉଦ୍ୟାନରେ କାମ କରୁଥିବା କେଉଁ ବ୍ୟକ୍ତିଙ୍କ ଠାରୁ ଏହି ଭୂତାଣୁର ଆକ୍ରାନ୍ତ ହୋଇଥାଇପାରେ ଏହି ବାଘ। ସେଥିପାଇଁ ସମସ୍ତେ ସଚେତନ ହେବା ବା ସଜାଗ ହେବାର ମଧ୍ୟ ବର୍ତ୍ତମାନ ଆବଶ୍ୟକତା ରହିଛି।